ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶାର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଜୀ, ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶା ସରକାରରେ ମୋର ସହଯୋଗୀ ବନ୍ଧୁ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଜୀ, ଉପସ୍ଥିତ ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ, ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ମହୋଦୟ, ଉପସ୍ଥିତ ଜିଲ୍ଲାପାଳ ଗୌରବ ଇସଲୱାର ମହୋଦୟ, ସଭାରେ ଉପସ୍ଥିତ ସମସ୍ତ ମାତୃଶକ୍ତି ଗୁରୁଜନ, ଗଣମାଧ୍ୟମରୁ ଉପସ୍ଥିତ ସମସ୍ତ ଇଲେକ୍ଟ୍ରୋନିକ ଆଉ ପ୍ରିଣ୍ଟ ମିଡିଆର ମୋର ବନ୍ଧୁଗଣ, ଏ ବାହାର ପଟେ ଠିଆ ହେଇଥିବା ସମସ୍ତଙ୍କୁ ମୁଁ ପ୍ରଥମ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହେଁ। ଏଇ ଜାଗା ଏଇଠି ଛୋଟ ହେଇଥିବା କାରଣରୁ ଆପଣମାନେ ଖରାରେ ଠିଆ ହେଇଛନ୍, ତା ପାଇଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଏବଂ ଆପଣମାନେ ଯୋଉ ଆଜି SDH ଉଦ୍ଘାଟନ ସଭାରେ ବାଇପାସ୍ ରୋଡ ପାଟଣାଗଡ଼ର ଯୋଉଟା ସାଙ୍କସନ ମାନ୍ୟବର ମୁଖ୍ୟମନ୍ତ୍ରୀ କରି କରି ଏଠି ଆଜି ତାଙ୍କର ସମୟ ଦେଇକରି ଆସିଛନ୍ ଏବଂ ଆମର ଅପର ଲାନ୍ଥ ପ୍ରକଳ୍ପର ଶୁଭ ଦେବା ପାଇଁ ଯୋଉ ଏଠି ସାଂସଦ କହିଲା ବେଳେ କହୁଥିଲେ, 83ଟି ପ୍ରକଳ୍ପ 890 କୋଟି ଟଙ୍କାରେ ଆଜି ଶୁଭ ଦିଆହଉଛି କିମ୍ବା ଉଦ୍ଘାଟନ କରାଯାଉଛି। ମୋର ପାଟନାଗଡ଼ବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ। ମୁଁ କୌଣସି ବିବାଦ ଭିତରକୁ ପଶିବା ପାଇଁ ଚାହୁଁନାହିଁ। ଏଇ ଯୋଉ SDH hospital ହେଇଛି, ଏଇଟା କେନ୍ଦ୍ର ସରକାର ନ୍ୟାସନାଲ ହେଲ୍ଥ ମିଶନରେ ଅନୁଦାନ ଦେଇଥିଲେ ଏବଂ ସେ କାମଟା ଆରମ୍ଭ ହେଇଥିଲା। ଆଜି ସ୍ୱାସ୍ଥ୍ୟର ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ଚାରିପଟେ ଯୋଉଠି ବି ଆରମ୍ଭ ହେଇଛି କିମ୍ବା ହଉଛି, କେନ୍ଦ୍ର ସରକାରର ସହଯୋଗରେ ସେଟାକୁ ଆରମ୍ଭ କରାଯାଇଛି। ଏଠି କିଛି ସମସ୍ୟା ଅଛି ମୁକେଶ ଭାଇ, ତୁମ ସାଙ୍ଗରେ ବାଟରେ ବି ମୁଁ କଥା ହଉଥିଲି, କିଛି ଡକ୍ଟରମାନଙ୍କୁ ପୋଷ୍ଟିଂ କରିବା ପାଇଁ ଜନସାଧାରଣଙ୍କ ତରଫରୁ ଦାବି କରାହେଇଛି। ମୁଁ ଆଶା କରୁଛି ଯେତେ ଶୀଘ୍ର ହେଇପାରିବ ଏଇ SDH କୁ ଫୁଲ ଫ୍ଲେଜେଡ ଅପରେସନାଲ କରିବା ପାଇଁ ଯାହା ଯନ୍ତ୍ରପାତି ବି ଆବଶ୍ୟକ ଅଛି ତାହାକୁ ଏବଂ ଡକ୍ଟର ନିଯୁକ୍ତି କରି କରି ଏଠି ପଠାଇବା ବ୍ୟବସ୍ଥା ଆପଣ କରିବେ। ମୁଁ ଲୋକଙ୍କର, ଆପଣମାନଙ୍କର ସମସ୍ତଙ୍କ ସାହାଯ୍ୟ ସହଯୋଗ କାମନା କରୁଛି। ବାଇପାସଟା ସାଙ୍କସନ ହେଇଗଲା, କାମଟା ବି ଆରମ୍ଭ ହେବ। ଏଇ ବାଇପାସ 2018ରେ ତାର ସାଙ୍କସନ ହେଇଥିଲା, ତାହାକୁ 5 ବର୍ଷ ଡିଲେ ହେବାର କାରଣ ଥିଲା କି ତାର ଆଲାଇନମେଣ୍ଟ କେ ପରିବର୍ତ୍ତନ କରି କରି ଏଇ ଯୋଉ ଇଆଡୁ ଆସିବାର ଥିଲା, ଆମ ସୁବର୍ଣ୍ଣରେଖା କ୍ରସ୍ କରି କରି ଇ ବଥର୍ଲା ଛକରେ ଆସିକରି ମିଶବାର ଥିଲା, ତାକୁ ପରିବର୍ତ୍ତନ କରି କରି ତାକୁ ନେଇକରି ମାୟାବତୀ କ୍ରସ୍ କରି କରି, ଦୁଇଥର ମାୟାବତୀ କ୍ରସ୍ କରି କରି ଆଣିକରି ଇ ଛକରେ ମିଶାଇବା ପାଇଁ ଉଦ୍ୟମ ହେଇଥିଲା। ପ୍ରୋଜେକ୍ଟର ଏସ୍କାଲେସନ ହେଲା, କଷ୍ଟ ଏସ୍କାଲେସନ ହେଲା, ପ୍ରାଇଭେଟ ଲୋକର ଜମି ଅଧିକା ଯାଉଥିଲା। ସରକାର ପରିବର୍ତ୍ତନ ହେଲା ପରେ ଯୋଉ ପୁରୁଣା ଆଲାଇନମେଣ୍ଟଟା ହେଇଥିଲା ତାହାକୁ ହିଁ ଅପ୍ରୁଭ କରାଗଲା ଆଉ ତାର ଅନୁଦାନ ଦେଇକରି ଏ ସରକାର ବର୍ତ୍ତମାନ ତାକୁ କରିବା ପାଇଁ ଯାଉଛି। ବନ୍ଧୁଗଣ, ମୁଇଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଯେବେ କୌଣସି ବି ନ୍ୟାସନାଲ ହାଇୱେ ହଉ ୟା କୌଣସି ବି ରାସ୍ତା କୌଣସି ବାଟୁ ଯାଏ, ଲୋକଙ୍କ ଜମି କିଛି ଅଧିଗ୍ରହଣ କରବାକେ ପଡ଼େ। ଜମି ଅଧିଗ୍ରହଣ ହେଲେ ସେ ଜମିର ଦୁହି ପଟେ ଯେନ୍ ଜମି ଥାଏ ତାର ଦାମଟା ବି ଇନକ୍ରିଜ କରେ, ଇମ୍ପ୍ରୁଭ କରେ। ତ ଲୋକେ ଯଦି ଏଇ ବାଇପାସକୁ କରିବା ପାଇଁ ତାଙ୍କର ସହଯୋଗ କରିବେ, ତାଙ୍କ ଜମିଟାକୁ ଶୀଘ୍ର ଆମକୁ ଛାଡ଼ବେ, ବାଇପାସ ବି ଶୀଘ୍ର ହେଇପାରିବ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀର ଲୋକ ସୁବିଧା ତାର ପାଇପାରିବେ। ଖାଲି ସେତିକି ନାହିଁ, ନିରଞ୍ଜନ ବାବୁ ଏଠି ରେଲୱେ ଲାଇନର କଥା କହୁଥିଲେ। ରେଲୱେ ଲାଇନର ସର୍ଭେ ପାଇଁ କେନ୍ଦ୍ର ସରକାର ଅନୁଦାନ ଦେଇଥିଲା। କେନ୍ଦ୍ର ସରକାର ଅନୁଦାନ ଦେଲା ପରେ ସର୍ଭେ ସରିଗଲା, ଡିପିଆର ସବମିଟ ହେଇଗଲା। ସରକାର ସେ ସମୟରେ କାହାର ଥିଲା? କାହିଁକି ଦେରି ହେଲା, ବିଳମ୍ବ ହେଲା, ସେ ଭଲ ଭାବେ ଜାଣିଛନ୍। ବର୍ତ୍ତମାନ ଯୋଉ ଡବଲ ଇଞ୍ଜିନର ସରକାର ଅଛି, ଏଠି ମୁଖ୍ୟମନ୍ତ୍ରୀ ବସିଛନ୍, ତାଙ୍କର ସାମ୍ନାରେ ମୁଁ କହି ରଖିବା ପାଇଁ ଚାହେଁ, ଯେତେ ଶୀଘ୍ର ହେବ ରାଜ୍ୟ ସରକାର ଏ ଜମିକୁ ଟ୍ରାନ୍ସଫର କରିଦେବ ତ ରେଲୱେ ଲାଇନଟା ଶୀଘ୍ର ଆସିକରି ଲାଠୋରରେ ଯୋଉଠି ମିଶିବାର ଅଛି ତାହାକୁ ବଲାଙ୍ଗୀରରୁ ଆମ ଝାଙ୍କରପାଲି, ଭଇଁସା ଦେଇକରି, ଗମ୍ଭାରୀ ଦେଇକରି ସେଇଠି ମିଶିଯିବ। ଏଇ ଯେନ୍ କିଛି ଲୋକ ମୁଁ କହିବା ପାଇଁ ଚାହୁଁଛି, ନିରଞ୍ଜନ ବାବୁ ଆପଣଙ୍କୁ ମିନ୍ କରି କରି ନାଇଁ କହିବାର, କିଛି ଲୋକ ଅଛନ୍ ଯେନ୍ ବହୁତ ବୁଦ୍ଧିଜୀବୀ ହେଇକରି ଗୋଟେ ଖଣ୍ଡେ କାଗଜ ଧରିକରି ଆସିବେ, ଯେବେ ଜାଣୁଛନ୍ କି ତାହାକୁ ଆମେ କରିସାରିଛୁ, ଆସିକରି ପ୍ରେସ୍ କନଫରେନ୍ସ କରୁଛନ୍, ଚିଠିଟେ ଧରେଇ ଦେବେ। ବୁଦ୍ଧିଜୀବୀ ସିଟିଜେନ କମିଟି ପାଟନାଗଡ଼ର, ତାଙ୍କୁ ମୁଁ ସବୁବେଳେ ସ୍ୱାଗତ କରେ। ମୁଁ କାହାକୁ ଅପମାନିତ କରିବାର ମୋର ନାହିଁ, ପର ଜଣେ ବ୍ୟକ୍ତି ଯଦି ତାର ସ୍ୱାର୍ଥ ପାଇଁ ରାଜନୀତି କରିବା ପାଇଁ ଆସୁ ନା, ନିର୍ବାଚନ ଲଢୁ। ଶସ୍ତା ରାଜନୀତି କାମ ନାଇଁ ଦିଏ। ରାଜନୀତି କାର ପାଇଁ? ଲୋକଙ୍କ ପାଇଁ, ବ୍ୟକ୍ତିର ପାଇଁ ନାହିଁ। ସମାଜକୁ ସୁଦୃଢ଼ କରିବା ପାଇଁ, ସମାଜକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ମିଳିମିଶି କରି କାମ କର୍ମା। ପ୍ରଧାନମନ୍ତ୍ରୀ ଗୋଟେ ନାରା ଦେଇଛନ୍, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ତାର ଦ୍ୱାରା କାଣା ସମସ୍ତେ ମିଳିମିଶି କରି ଆମେ ଅଞ୍ଚଳର ବିକାଶ ପାଇଁ କାମ କଲେ ସେ କାମଟା ଶୀଘ୍ର ହାସିଲ ହେଇପାରିବା, ବିଳମ୍ବ ହେବ ନାହିଁ। ଆଉ ଇ ମୋହନ ମାଝୀଙ୍କ ଯୋଉ ସରକାର ଆଜି ଓଡ଼ିଶାରେ ଚାଲିଛି, ଏଇଟା ଆପଣମାନଙ୍କର ସରକାର। 24 ବର୍ଷର ସରକାରକୁ ହଟାଇ କରି ଆପଣମାନେ କରିଛନ୍ ଏଇ ସରକାରକୁ। ଠିକ ଏଇ ସ୍ଥାନର ଆର ପଟେ, ରୋଡର ଆର ପଟେ ଗୋଟେ ସଭା ହେଇଥିଲା କିଛି ମାସ ତଲେ। ଗୋଟେ ଅଫିସର ଆସିକରି ମଞ୍ଚ ଉପରେ ନାଚିଲେ, ଏଇ ପଟୁ ସେ ପଟକେ ଯାନ୍, ସେ ପଟୁ ଇ ପଟକେ ଆସନ୍, ତଲେ ବାକି ସବୁ ନେତା। ତଲେ ନେତା ମାନେ ଥିଲେ, ଘୋଷଣା ଖାଲି କରଲେ। ଘୋଷଣା କେତେବେଳେ କରସନ୍ ସେମାନେ? ଯେବେ ନିର୍ବାଚନ ଗୋଟେ ଆସିଯାଏ। ବର୍ତ୍ତମାନ ମୋହନ ମାଝୀର ସରକାର ଘୋଷଣା କରୁଛି 4 ମାସ ଭିତରେ। ଘୋଷଣା ଖାଲି ନାଇଁ କରବାର, କାର୍ଯ୍ୟ ଏଇ 5 ବର୍ଷ ଭିତରେ ଆମେ କରି କରି ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ଦେବା ପାଇଁ ଚାହୁଁଛୁ। ଏଠି ମୁଁ କୃଷି ମନ୍ତ୍ରୀ, ଚାଷୀମାନଙ୍କର ବିକାଶ କରିବାକୁ ହେଲେ ବିଦ୍ୟୁତର ଆବଶ୍ୟକତା ଅଛି ଏବଂ ତାର ସାଙ୍ଗେ ପାଣିର ବି ଆବଶ୍ୟକତା ଅଛି। ଜଳ ସମ୍ପଦ ମନ୍ତ୍ରୀ ଆଜି ଆମର ମୁଖ୍ୟମନ୍ତ୍ରୀ। ଆମେ ଗୋଟେ ଟିମ୍ ଆକାରରେ କାମ କରୁଛୁ। ଆଉ ତା ସାଙ୍ଗରେ ସ୍ୱାସ୍ଥ୍ୟର ସମସ୍ତଙ୍କ ଚିକିତ୍ସା ଠିକ ହିସାବରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ମାନ୍ୟ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ବି ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ ଦୁଇ ଦୁଇ ଜଣ ମନ୍ତ୍ରୀ ଗୋଟେ ଜିଲ୍ଲାରୁ ଆମକୁ ଦେଇଛନ୍ କ୍ୟାବିନେଟ। ବନ୍ଧୁଗଣ, ବଲାଙ୍ଗୀର ଜିଲ୍ଲାର ମାନଚିତ୍ରକୁ ପରିବର୍ତ୍ତନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥବଦ୍ଧ। ବାକି ତାଙ୍କ ମୁହଁରୁ ଆପଣମାନେ ଶୁଣିବେ। ଏତିକି କହିକରି ମୁଁ, ମତେ ତ ଅନେକ ଥର ଆପଣ ଶୁଣିବାର ସୁଯୋଗ ପାଇଛନ୍, ଅନେକ ଥର ଆପଣଙ୍କର ସାମ୍ନାରେ କହିବା ପାଇଁ ମୁଁ ସୁଯୋଗ ପାଇଛି। ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହି ରଖିବା ପାଇଁ ଚାହେଁ, କୌଣସି ପ୍ରକାର ମନ ଭିତରେ ସନ୍ଦେହ ରଖିବେ ନାହିଁ। ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ସବୁବେଳେ ଗୋଟେ କଥା କହିଛି, ଆପଣଙ୍କର ମୋର ରକ୍ତ ମାଟିର ସମ୍ପର୍କ, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଅଞ୍ଚଳର ବିକାଶ ପାଇଁ ମୁଇଁ କାମ କରମି ଏବଂ କାମ କରି କରି ଦେମି। ଯଦି ଦରକାର ପଡ଼ବା କୋଉଠି ଯାଇକରି ଲଢ଼ବାର ପାଇଁ ବି ମୁଇଁ ସବୁ ଆଗେ ସମସ୍ତଙ୍କର ଆଗେ ଆସିକରି ଲଢ଼ିବା ପାଇଁ ପ୍ରସ୍ତୁତ ଅଛି, ପଛଘୁଞ୍ଚା କେବେ ଦେବି ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।